ଜଙ୍ଗଲ ଭିତରୁ ମିଳିଲା ଯୁବତୀଙ୍କ ମୃତଦେହ। ଏଣେ ତେଣେ ପଡ଼ି ରହିଛି ଯୁବତୀଙ୍କର ଖୋଲା ଡ୍ରେସ୍, ତ ପୁଣି କେଉଁଠି ପଡ଼ି ରହିଛି କ୍ଲିପ୍, ତ ପୁଣି କେଉଁଠି ପଡ଼ି ରହିଛି ଚପଲ। ଏମିତି ଅନେକ ଜିନିଷ ଜଙ୍ଗଲ ଭିତରେ ଏଣେ ତେଣେ ପଡ଼ି ରହିଛି। କିନ୍ତୁ ଯୁବତୀଙ୍କୁ ଏମିତି ଆସିଲେ ଜଙ୍ଗଲ ଭିତରକୁ? କିଏ ତାଙ୍କୁ ଆଣି ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ବୁଦା ମୂଳରୁ ମିଳିଛି ଏକ ଯୁବତୀଙ୍କ ମୃତଦେହ। ଅତି ନିର୍ମମ ଅବସ୍ଥାରେ ଯୁବତୀଙ୍କ ମୃତଦେହ ମିଳିଥିବାରୁ ସମସ୍ତେ ସନ୍ଦେହ କରୁଛନ୍ତି, ଏହାକୁ ପ୍ରି ପ୍ଲାନ୍ କରି ଜଙ୍ଗଲ ଭିତରକୁ ଆଣିଛନ୍ତି ଅପହରଣ କରି, ଏହାପରେ ହିଁ ତାକୁ ଦୁଷ୍କର୍ମ କରି ନିର୍ମମ ଅବସ୍ଥାରେ ହତ୍ୟା କରିଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ମାର୍ଟ ସିଟି ସହରରେ। ସୂଚନା ମିଳିଛି ଯେ ରାଉରକେଲା ସ୍ମାର୍ଟ ସିଟି ସହରର ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଦେବବ୍ୟାସ ସୋମିଲ ଛକ ସରକାରୀ ବିଦ୍ୟାଳୟ ପଛପାଖ ସ୍କୁଲ ପଟେ ପଡ଼ିଛି ଜଣେ 25 ବର୍ଷୀୟ ଯୁବତୀଙ୍କ ମୃତଦେହ। ତେବେ ସ୍କୁଲ ପଛପଟକୁ କେମିତି ଆସିଲେ ଯୁବତୀ, ଆଉ ଏଭଳି ନିର୍ମମ ଅବସ୍ଥାରେ କେମିତି ମୃତଦେହ ପଡ଼ି ରହିଛି? ଦୁଷ୍କର୍ମ କରିବା ପରେ ଏଣେ ତେଣେ ପଡ଼ି ରହିଛି ଯୁବତୀଙ୍କ ଡ୍ରେସ୍, ଆଉ ସେଇ ଡ୍ରେସ୍ ହିଁ ଖୋଲିବ ମୃତ୍ୟୁର ରହସ୍ୟ। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ସଙ୍ଗେ ସଙ୍ଗେ ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନାକୁ ଖବର ଦେଇଥିଲେ। ଖବର ପାଇବା ପରେ ତୁରନ୍ତ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପହଞ୍ଚିଥିଲେ। ତେବେ କୁଲୁଙ୍ଗା ସ୍ଥିତ ସମିଲ ଛକ ପଛପଟେ ଏକ ବୁଦା ମୂଳରେ ହିଁ ମିଳିଛି ଯୁବତୀଙ୍କ ମୃତଦେହ। ଏପର୍ଯ୍ୟନ୍ତ କେହି ବି ଯୁବତୀଙ୍କୁ ଚିହ୍ନି ପାରୁନାହାନ୍ତି। ଅସ୍ପଷ୍ଟ ରହିଛି ଯୁବତୀଙ୍କ ପରିଚୟ। ଉକ୍ତ ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଓ ସନ୍ଧାନୀ କୁକୁର ଫରେନ୍ସିକ୍ ଟିମ୍ ସନ୍ଧାନୀ କୁକୁରକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଉକ୍ତ ଯୁବତୀଙ୍କ ଶବକୁ ଜବତ କରି ରାଉରକେଲା ମାର୍ଗ ହାଉସରେ ରଖିଛନ୍ତି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ହେଲା ପରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ ବୋଲି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.